ସେଗୁଡ଼ିକ ଦେଖନ୍ତୁ, ଆମେ ବନ୍ଦ ଡାକରା ଦେଲେ ମାନେ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ଯଦି ସେଇଭଳି ଇସ୍ୟୁ ହେଇଥିବ ନିଶ୍ଚିତ ଭାବେ ସେମାନେ ସମର୍ଥନ କରିବେ। କିନ୍ତୁ ଇଲିଗାଲି କାହାକୁ ଆମେ ବାଧ୍ୟ କରିପାରିବାନି not to move any place to another place, ଯେଉଁଟାକି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍। ଦେଖନ୍ତୁ, ଯାହା ଆମର ଭାରତର ସମ୍ବିଧାନ କହୁଛି, ସମସ୍ତଙ୍କ ନାଗରିକଙ୍କର ଧାରଣା ଦେବାର ଅଧିକାର ରହିଛି, ରେଷ୍ଟ ସ୍ୱର ଉତ୍ତୋଳନ କରିବାର ତାଙ୍କର ଅଧିକାର ରହିଛି। କିନ୍ତୁ ଯେଉଁ ଆପଣ ଯଦି ଦେଖିବେ ଯେ ଅତିରୁ ଇତି ଯେଉଁ ଶବ୍ଦଟି ଆମ ଓଡ଼ିଆରେ ରହିଛି, ଯେ ଯଦି ଆମେ ଧାରଣା ନାଁରେ, ଧର୍ମଘଟ ନାଁରେ, ବନ୍ଦ ଡାକରା ନାଁରେ ଯଦି ଯେଉଁଭଳି ଭାବେ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ନ ହେଉ, ଯେଉଁ ଜରୁରୀକାଳୀନ ସେବା ଗୁଡ଼ିକ ରହିଛି ସେଗୁଡ଼ିକ ବାଧାପ୍ରାପ୍ତ ନ ହେବା ଦରକାର। କାରଣ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ତାଙ୍କ ଜଜମେଣ୍ଟରେ, ଆପଣ ଯଦି ଦେଖିବେ CPIM versus Bharat କୁମାରର ଜଜମେଣ୍ଟରେ ଦେଖିବେ, ନହେଲେ ନାହିଁ ଆପଣ ଯଦି ଦେଖିବେ 1956ରେ ଜଜମେଣ୍ଟ ଦେଇଛନ୍ତି ଯେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆମେ କାହାର ଫଣ୍ଡାମେଣ୍ଟାଲ ରାଇଟ୍ରେ ବାଧା ଦେଇପାରିବାନି। ଯାହାକି ଅଛି ଆପଣ right to move, right to access, ସେଥିରେ ଆମେ ଜଣକୁ ଫୋର୍ସଫୁଲି କାହାକୁ ଆମେ ଅଟକେଇ ପାରିବାନି। ପିକେଟିଂ ଯେଉଁ କରୁଛନ୍ତି ଏଗୁଡ଼ା ଇଲିଗାଲ। କିନ୍ତୁ ମୋର ସମର୍ଥନ ରହିଛି ଯେ ବନ୍ଦ ଡାକରା ଦିଆଯାଉ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଉ, ଧର୍ମଘଟ କରାଯାଉ, କିନ୍ତୁ ଯେଉଁଭଳି ଭାବେ ଯେଉଁ ଜରୁରୀକାଳୀନ ସେବା ଗୁଡ଼ିକ ରହିଛି ସେଗୁଡ଼ିକ ବାଧାପ୍ରାପ୍ତ ହେଲେ ଏହା ବେଆଇନ, ଜମାରୁ ଠିକ୍ ନୁହଁ। କାହିଁକି ନା ଆମେ କୌଣସି ଧର୍ମଘଟ ନାଁରେ, ଧାରଣା ନାଁରେ ଆମେ କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ କରିପାରିବାନି। ଧର୍ମଘଟଟା ଆମେ କରିବା ଠିକ୍ ଅଛି, କିନ୍ତୁ ଆମେ ତ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ରହିଛି ଯେ ଇଲିଗାଲ ପ୍ରୋଟେଷ୍ଟ, ଆମେ ଇଲିଗାଲି ଯେଉଁ ବନ୍ଦ ଡାକରା ଦିଆଯାଉଛି ସେଇଟାକୁ ଆମେ କରିପାରିବାନି। ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ ଯେଉଁ ଇସ୍ୟୁ ଗୁଡ଼ିକ ଉପରେ ହେଉଛି ସେ ଇସ୍ୟୁ ଗୁଡ଼ିକ ହେବା ପୂର୍ବରୁ ମଧ୍ୟ ସେଇ ସାମାଜିକ ସଂଗଠନ ଗୁଡ଼ିକ ଉତ୍ତରଦାୟିତ୍ୱ ରହିବା ଦରକାର। କାରଣ ଇସ୍ୟୁ ଗୁଡ଼ିକ ହେଲା ପରେ ବନ୍ଦ ହେଉଛି। ଘଟଣା ଯେଉଁ ଯାହାକି ଏବେ ଗୋଟେ ନିଷ୍ପାପ ବାଳିକାଟି ତାର ଜୀବନ ସହିତ ସଂଘର୍ଷ କରି ଏମ୍ସରେ ପ୍ରାଣତ୍ୟାଗ କଲେ, ନିଶ୍ଚିତ ଭାବେ ତାଙ୍କ ପାଇଁ ସମଗ୍ର ଓଡ଼ିଶାବାସୀଙ୍କର ସମ୍ବେଦନ ରହିଛି, ତାଙ୍କ ପ୍ରତି ଆମର ନିଶ୍ଚିତ ଭାବେ ଦୁଃଖ ରହିଛି, ଶ୍ରଦ୍ଧାଞ୍ଜଳି ରହିଛି। କିନ୍ତୁ ଏଇ ଯେଉଁ ସାମାଜିକ ସଂଗଠନ ମାନେ ଯଦି ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ହୋଇଗଲା ପରେ ଆଜି ଆମେ ଏ ଯେଉଁ ରାସ୍ତାକୁ ଓହ୍ଲାଉଛେ, ଏମାନେ ଯଦି ପୂର୍ବରୁ ଯଦି ସରକାର ଶୁଣିଲେନି, ଅନ୍ୟ ଯେଉଁ ସାମାଜିକ ସଂଗଠନ ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ସେତେବେଳେ ତାଙ୍କର ସ୍ୱର ଉତ୍ତୋଳନ କରିବାର ଥିଲା, ତା ସାଙ୍ଗରେ ଠିଆ ହେଇକି ଲଢ଼େଇ କରିବାର ଥିଲା। କିନ୍ତୁ ତାର ଅବର୍ତ୍ତମାନରେ ଯେଉଁଭଳି ଧାରଣା ଦେଉଛନ୍ତି, ବନ୍ଦ ଦେଉଛନ୍ତି, ନିଶ୍ଚିତ ଭାବେ ମୁଁ ତାଙ୍କୁ କିଛି ଅଂଶରେ ସମର୍ଥନ କରୁଛି। କିନ୍ତୁ ଯେଉଁ ଇଲିଗାଲି ପିକେଟିଂ ନ କରାଯାଉ, କୌଣସି ଜରୁରୀକାଳୀନ ସେବାକୁ ବନ୍ଦ ନ କରାଯାଉ, ଯାହା ଇଲିଗାଲ ନା ସେଗୁଡ଼ିକ ଦେଖନ୍ତୁ, ଆମେ ବନ୍ଦ ଡାକରା ଦେଲେ ମାନେ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ଯଦି ସେଇଭଳି ଇସ୍ୟୁ ହେଇଥିବ ନିଶ୍ଚିତ ଭାବେ ସେମାନେ ସମର୍ଥନ କରିବେ। କିନ୍ତୁ ଇଲିଗାଲି କାହାକୁ ଆମେ ବାଧ୍ୟ କରିପାରିବାନି not to move any place to another place, ଯେଉଁଟାକି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍।